ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ନମସ୍କାର, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗଟି ହେଲା ସୁପ୍ତା ସୁନ୍ଦରୀ। ପ୍ରସଙ୍ଗଟିର ଶୀର୍ଷକ ହେଲା ସୁପ୍ତା ସୁନ୍ଦରୀ। ସୁନ୍ଦରୀ କିନ୍ତୁ ସୁପ୍ତା, ସେ ଶୋଇପଡ଼ିଛି। ଆମେ ଟିକେ ଧ୍ୟାନ କରି ଦେଖିବା, ଗୋଟେ ସୁନ୍ଦରୀ ଯେତେବେଳେ ଶୋଇପଡ଼େ ସେ କେମିତି ଦେଖାଯାଏ? ତା ସୌନ୍ଦର୍ଯ୍ୟ ସେମିତି ଥାଏ କି? ଆଜି ଗୋଟେ ସୁପ୍ତା ସୁନ୍ଦରୀର କଥା ଆମେ ଧ୍ୟାନ କରିବା। ସେଥିପାଇଁ ଲେଖାଯାଉଛି ଯିଶାଇୟ ତାର 60 ପର୍ବ ତାର 1 ପଦରେ, ଉଠ ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଏଇଠି ଲେଖାଯାଉଛି ଉଠ ଦୀପ୍ତିମତୀ ହୁଅ। ଗୋଟେ କନ୍ୟା ଶୋଇପଡ଼ିଛି, ଶୋଇଥିବା କନ୍ୟା କୁହାଯାଉଛି ଉଠ ଦୀପ୍ତିମତୀ ହୁଅ। ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଶର ପରିସ୍ଥିତି ଏତେ ଖରାପ କାହିଁକି ଯେ ଜଣେ ଶୋଇପଡ଼ିଛି, ସେ ହେଉଛି ମଣ୍ଡଳୀ। କନ୍ୟା ଶୋଇପଡ଼ିଛି। କାରଣ କନ୍ୟା ଯେମିତି ଥିବ, ମଣ୍ଡଳୀ ଯେମିତି ଥିବ, ଦେଶ ସେମିତି ଥିବ। ଆଜି ମଣ୍ଡଳୀରେ ଅନେକ ପ୍ରକାର ସମସ୍ୟା। ମଣ୍ଡଳୀରେ ଭ୍ରଷ୍ଟ ଲୋକମାନେ ପଶି ଯାଇଛନ୍ତି। ମଣ୍ଡଳୀ ଦୁଷ୍ଟମାନଙ୍କ ହାତରେ ରହିଯାଇଛି। କାହିଁକି? ଶୋଇପଡ଼ିଛି। ଆଉ ଶୋଇପଡ଼ିବା ସମୟରେ ଶତ୍ରୁ ଆଣିକି ଅଗାଡ଼ି ଗୁଡ଼ାକ ବୁଣି ପକାଇଛି। ମଣ୍ଡଳୀରେ ଯେତେ କୁକର୍ମ ଦେଖାଯାଉଛି, ଏହାର ମୂଳ କାରଣ କ'ଣ? ଶୋଇପଡ଼ିବାର କାରଣ ଅଟେ। ସୁନ୍ଦରୀ ଶୋଇପଡ଼ିଛି, ମଣ୍ଡଳୀ ଶୋଇବା ଅବସ୍ଥାରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଟିକେ ଚିନ୍ତା କରି ଦେଖିବା ଆମର ମଣ୍ଡଳୀ କେମିତି। ଉଠ ଦୀପ୍ତିମତୀ ହୁଅ, ଉଠ ଦୀପ୍ତିମତୀ ହୁଅ, ଏଇଟା ମଣ୍ଡଳୀକୁ କୁହାଯାଉଛି। ଆଜି ପ୍ରଭୁ ଅନୁଗ୍ରହ କରନ୍ତୁ ଉଠିବା ପାଇଁ, ଉଠିବା ପାଇଁ। ଆମମାନେ ଶୋଇପଡ଼ିଛୁ, ଆଜି ମଣ୍ଡଳୀ ଶୋଇପଡ଼ିଛି। ଏ ପ୍ରକାର ଅବସ୍ଥାରେ ମଣ୍ଡଳୀ ଗତି କରୁଛି। ଆଉ ପ୍ରଭୁ କହୁଛନ୍ତି ଉଠ। ଯଦି ଆପଣ ଦେଖିବେ ଏଫିସୀୟ 5 ପର୍ବ ତାର 14 ପଦ, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଯଦି ଆଲୋକିତ ହେବାର ଅଛି, ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ଅଛି। ଖ୍ରୀଷ୍ଟ ହେଉଛନ୍ତି ସେ ପ୍ରଭାତୀ ତାରା, ଯେ ପ୍ରକାଶିତ ହେବେ, ଆଲୋକ ପ୍ରଦାନ କରିବେ। ଯଦି ସେ ଆଲୋକ ପ୍ରଦାନ କରାଯିବାର ଅଛି, ମୁଁ ପାଇବାର ଅଛି, ତାହେଲେ କ'ଣ କରିବାର ଅଛି? ମୋତେ ଉଠିବାର ଅଛି। ହେ ନିଦ୍ରିତ ଜାଗ, କେତେ କାଳ ଶୋଇଥିବ? ଉଠ, ଜାଗ। ଆଗ ଆମେ ଗାଉଥିଲୁ, ଉଠ ଜାଗ ଭେଟିବାକୁ ଯୀଶୁ ରାଜାରେ। କନ୍ୟାକୁ କୁହାଯାଉଛି, ମଣ୍ଡଳୀକୁ କୁହାଯାଉଛି, ଉଠ, ଜାଗି ଉଠ। ହେ ସୁପ୍ତ ସୁନ୍ଦରୀ, ହେ ମଣ୍ଡଳୀ, ହେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ନିଦ୍ରା ତ୍ୟାଗ କରିବା ସମୟ, ନିଦ୍ରା ପରିତ୍ୟାଗ କରିବା ସମୟ ଆସିଛି। ଏଇଟା ନିଦ୍ରିତ ହୁଅନ୍ତୁ ନାହିଁ। ଲେଖାଯାଉଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ସେମାନେ ତ ମରିକରି ପଡ଼ିଛନ୍ତି, ତାଙ୍କ ସହିତ କାହିଁକି ଆପଣ ଶୋଇଛନ୍ତି? କି ଜଣ ଶୋଇଛନ୍ତି, କି ଜଣ ମରିଛନ୍ତି। ଏ ମରିବା ଲୋକ କିଏ? ବାଇବଲ କହୁଛି ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହିଁ ମୃତ। ଆଜି ମଣ୍ଡଳୀ ମଧ୍ୟରେ ଯେଉଁମାନେ ଭୋଗ ବିଳାସରେ ଆସକ୍ତ ହୋଇ ରହିଛନ୍ତି, ସେମାନେ ଜୀବିତ ତାଲିକାରେ ନାହିଁ। ସେମାନେ ଜୀବିତ ଥିଲେ ହିଁ ମୃତ ବୋଲି ଲେଖାଯାଉଛି। ଦେଖନ୍ତୁ ପ୍ରଥମ ତୀମଥି 5 ପର୍ବ ତାର 6 ପଦ, କିନ୍ତୁ ଯେ ଭୋଗବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେ ମୃତ। ଆଜି ମଣ୍ଡଳୀରେ ଅନେକ ମୃତ ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ ଭୋଗବିଳାସରେ ଆସକ୍ତ। ସେମାନେ କେବଳ ଭୋଗବିଳାସରେ ଲିପ୍ତ, ସେମାନେ ଜୀବିତ ଥିଲେ ହେ ମୃତ। ଆଉ ବାଇବଲ କହୁଛି ତୁମେ ସେମାନଙ୍କ ମଧ୍ୟରୁ ଉଠ, ଉଠିବାକୁ ପଡ଼ିବ, ଦୀପ୍ତିମତୀ ହେବା ପାଇଁ ପଡ଼ିବ। ଯଦି ପ୍ରଭୁ ଆପଣଙ୍କୁ ଆଲୋକ ପ୍ରଦାନ କରନ୍ତୁ ବୋଲି ଚାହୁଁଛନ୍ତି, ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଆଜିର ପ୍ରସଙ୍ଗ ହେଉଛି ସୁପ୍ତା ସୁନ୍ଦରୀ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଏଇଟା ଜାଗିବାର ସମୟ, ଏଇଟା ଉଠିବାର ସମୟ, ଏଇଟା ନିଦ୍ରା ପରିତ୍ୟାଗ କରିବା ସମୟ, ଏଇଟା ସଜାଗ ହେବାର ସମୟ ଆସିଯାଇଛି। ଆସନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଆମେ ନିଦ୍ରା ପରିତ୍ୟାଗ କରି ଉଠିବା। ମାଥିଉ 25 ପର୍ବରେ ପ୍ରଭୁ କନ୍ୟାମାନଙ୍କ କଥା କୁହନ୍ତି। ଏଠି 10 ଜଣ ଯାକ ଶୋଇପଡ଼ିଛନ୍ତି। ନିର୍ବୁଦ୍ଧି କନ୍ୟା, ସୁବୁଦ୍ଧି କନ୍ୟା ଶୋଇପଡ଼ିଛନ୍ତି। କାହିଁକି? ବରଙ୍କର ଆସିବାର ବିଳମ୍ବ। ଲେଖାଯାଉଛି କ'ଣ? 25 ପର୍ବ, ମାଥିଉ 25 ପର୍ବ 5 ପଦରୁ ମୁଁ ପଢୁଛି। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢଳାଉ ଢଳାଉ ଶୋଇପଡ଼ିଲେ ସମସ୍ତେ। ପୁଣି ଅର୍ଦ୍ଧରାତ୍ରରେ, ଆମେ ରାତ୍ର ସମୟରେ ବସବାସ କରୁଛୁ, ଅର୍ଦ୍ଧରାତ୍ରରେ ଆସିଯାଇଛୁ ଆମେ। ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେଇ କନ୍ୟାମାନେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନେ କହିଲେ, ତୁମ୍ଭ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଭୋଜରେ ଯୋଗ ଦେବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମମାନେ ସେ ଦିନ କି ସେଇ ଦଣ୍ଡ ଜାଣ ନାହିଁ। ଏଟା ଲେଖାଯାଏ ଯେ ଜାଗ୍ରତ ରହିବା ପାଇଁ ସୁପ୍ତା ସୁନ୍ଦରୀ ମାନଙ୍କୁ କୁହାଯାଉଛି ଜାଗିବା ପାଇଁ। ଶୋଇପଡ଼ିଲେ କେମିତି ହେବ? ଆଜି ମଣ୍ଡଳୀ ସୁପ୍ତ ଅବସ୍ଥାରେ ଅଛି। କିଛି ଲୋକ ଶିଥିଳ ଅବସ୍ଥାରେ ଅଛନ୍ତି, କିଛି ଲୋକ ଢୁଳାଉଛନ୍ତି, ଆଉ କିଛି ଲୋକ ଶୋଇ ପଡ଼ିଛନ୍ତି। କାହା ସହିତ ଶୋଇଛନ୍ତି? ଏ ମୃତମାନଙ୍କ ସହିତ। ସେମାନେ ତ ମରି ପଡ଼ିଛନ୍ତି, ତାଙ୍କ ସହିତ କାହିଁକି ଶୋଇଛନ୍ତି? ଆପଣ ଉଠନ୍ତୁ, ନିଦ୍ରା ପରିତ୍ୟାଗ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଆତ୍ମିକ ନିଦ୍ରାବସ୍ଥା ଆମକୁ ଧରି ଖାଇବ। ଆଜି ବେଳ ଥାଉ ଥାଉ ଆସୁ ଜାଗ୍ରତ ହେବା, ସଜାଗ ହେବା। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ, ସଦାପ୍ରଭୁଙ୍କ ପ୍ରତାପ ତୁମ ଉପରେ ଉଦିତ ହୋଇଅଛି। ଏଇଟା ଉଠିବାର ସମୟ। କାରଣ ଦେଖ, ଅନ୍ଧକାର ପୃଥିବୀ କି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କ ପ୍ରତାପ ତୁମ ଉପରେ ଦେଖାଯିବ। ଗୋଟେ ସମୟ ଆସୁଛି, ପୃଥିବୀ ନିବାସୀମାନଙ୍କ ଉପରେ ଘୋର ଅନ୍ଧକାର ଆସିବା ପାଇଁ ଯାଉଛି, ତା ଆଚ୍ଛନ୍ନ କରିବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କ ଉପରେ ଦୀପ୍ତି ପ୍ରକାଶ ହେବା ପାଇଁ ଯାଉଛି। ଆସନ୍ତୁ ନିଦ୍ରା ପରିତ୍ୟାଗ କରିବା। ମୁଁ ଆଜି ସୁପ୍ତା ସୁନ୍ଦରୀମାନଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀକୁ କହିବା ପାଇଁ ଚାହେଁ, ମଣ୍ଡଳୀ ବିଶ୍ୱାସୀମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଜାଗ୍ରତ ହଉ, ନିଦ୍ରା ପରିତ୍ୟାଗ କରୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଆଜି ମଣ୍ଡଳୀ ଶିଥିଳ ଅବସ୍ଥାରେ ଅଛି ପ୍ରଭୁ, ସୁପ୍ତ ପ୍ରାୟ ଅବସ୍ଥାରେ ଅଛି, ନିଦ୍ରିତ ଅବସ୍ଥାରେ ଅଛି ପ୍ରଭୁ, ଦୟାକର ଜାଗ୍ରତ ହେବା ପାଇଁ ସାହାଯ୍ୟ କର। ବରଙ୍କୁ ସାକ୍ଷାତ କରିବା ପାଇଁ, ମେଘମାଳାକୁ ନୀତ ହେବା ପାଇଁ, ଦ୍ୱାର ବନ୍ଦ ହେବା ପୂର୍ବରୁ ପ୍ରଭୁ ଆପଣା ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର। ଅର୍ଦ୍ଧରାତ୍ରରେ ବରଙ୍କର ଆଗମନ ହେବ ପ୍ରଭୁ, ଏହା ଆମେ ଜାଣୁ। ଆଜି ପୃଥିବୀ ଅନ୍ଧକାର ମଧ୍ୟ ଦେଇ ଯାଉଛି, ଗୋଟେ ରାତ୍ର ମଧ୍ୟ ଦେଇ ଗତି କରୁଛି। ଆମମାନଙ୍କୁ ଜାଗ୍ରତ ରହିବା ପାଇଁ ସାହାଯ୍ୟ କର। ବର ଆସିବା ସମୟରେ ପ୍ରଭୁ ଯେଉଁ କୋଳାହଳ ହେବ, ଯେଉଁ ତୁରି ଶବ୍ଦ ହେବ, ଆମମାନେ ଯେପରି ମେଘମାଳାକୁ ନୀତ ହୋଇପାରିବୁ, ଏ ପ୍ରକାର ଜାଗ୍ରତ ଅବସ୍ଥା ରହିବା ପାଇଁ ମଣ୍ଡଳୀକୁ ଅନୁଗ୍ରହ କର। ସୁପ୍ତ ଅବସ୍ଥାରେ ଜାଗ୍ରତ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ପ୍ରମାଣେ ଜୀବନ ସଜାଡ଼ିକି ଜାଗ୍ରତ ରହିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।